ନିଜ ନିଜ ଜାଗାରେ ବସି ଯାଆନ୍ତୁ। ଯେତେ ଜଲ୍ଦି ଆପଣ ବଲିଉଡ ଡ୍ୟାନ୍ସ ଯେଉଁମାନେ କରିବେ, କାଇଣ୍ଡଲି ଫ୍ରଣ୍ଟକୁ ଆସିଯିବେ ଏବଂ ଇଶାନ ରାଜ ଭାଇ ସାମ୍ନାକୁ ଆସିବେ। କ୍ରାଇଟେରିଆ ଫିଲ୍ଅପ୍ କରିଛନ୍ତି, ସେମାନଙ୍କୁ ଆୱାର୍ଡ ଦିଆହବ ଏବଂ ଏପ୍ରିସିଏଟ୍ କରାହବ। ଯେଉଁମାନଙ୍କୁ ବି ଦିଆଯିବ ନାହିଁ, ତ ସେଟା ବି କେବଳ ନେକ୍ସଟ ଇୟର ପାଇଁ ରେଡି ହେବେ। ଯେମିତି ମୁଁ ଆଗରୁ କହିଥିଲି ଯେ କଣ୍ଟେଣ୍ଟ ସବୁବେଳେ ସ୍ପେସିଫିକ୍ ହେବା ଦରକାର। ନିଜର କାମକୁ ଆମେ ଏତିକି ହାଇଲାଇଟ୍ କରିବାର ଅଛି ଯେ ଯାହା
ଆପଣ ନାଁଟା କହିଲେ କୁହନ୍ତୁ, ଆଜି ଯୋଉ କଣ୍ଟେଣ୍ଟ କ୍ରିଏଟର ମିଟିଂ ଆସିଲେ କେମିତି କଣ ଫିଲିଂ ରହିଲା କୁହନ୍ତୁ।
ହାଏ, ନମସ୍କାର। ମୁଁ ଆପଣମାନଙ୍କ ରାଜା ଖିଲାଡ଼ି। ଆଜି ମୁଁ ଅନଡିଭାଇଡେଡ୍ କଣ୍ଟେଣ୍ଟ କ୍ରିଏଟର ଫେଷ୍ଟରେ ଆସିଥିଲି ଆଉ ବହୁତ ସାରା, ଢେର ସାରା, ମାନେ ଯେତେ କ୍ରିଏଟର ଅଛନ୍ତି ଆମ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ବହୁତ ସାରା ଟ୍ୟାଲେଣ୍ଟ ଆସିଥିଲେ। ସମସ୍ତଙ୍କ ସହିତ ଆମେ ଦେଖା ହେଲୁ, ବହୁତ ସାରା ମଜାମସ୍ତି କଲୁ ଆଉ ବହୁତ ମାନେ ଗ୍ରାଣ୍ଡ ଭାବରେ ଏଇ କଣ୍ଟେଣ୍ଟ କ୍ରିଏଟର ଫେଷ୍ଟଟା ପାଳନ ହେଲା। ତ ଏଇଠି ଆମେ ବହୁତ ସାରା ନୂଆ ନୂଆ ମାନେ କ୍ରିଏଟର ମାନଙ୍କୁ ଆମେ ମିଶିଲୁ, ଜାଣିଲୁ। ଆମ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ମାନେ ସବୁ କ୍ରିଏଟର ଆସିଥିଲେ, ଇନଫ୍ଲୁଏନ୍ସର ଆସିଥିଲେ ଆଉ ୟୁଟ୍ୟୁବର ଗୁଡାକ ବି ଆସିଥିଲେ। ବହୁତ ଖୁସି ଲାଗିଲା ଯେ ଆମ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ବି ଏତେ ବଢିଆ, ଏତେ ସାରା କ୍ରିଏଟର ଭାଇମାନେ ଅଛନ୍ତି ବୋଲି। ସେଇଟା ପାଇଁ ବହୁତ ଏନ୍ଜୟ କଲୁ ଆଉ ବହୁତ ବଢିଆ ଲାଗିଲା। ରହିଲି, ନମସ୍କାର।
ମୁଁ କମେଡି କଣ୍ଟେଣ୍ଟ କ୍ରିଏଟ୍ କରେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ।
ନାଁଟା ଆଉଥରେ କହି କୁହନ୍ତୁ।
ମୋ ନାଁ ହେଉଛି ଅମର ପଟ୍ଟନାୟକ। ମୁଁ ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ କମେଡି କଣ୍ଟେଣ୍ଟ କ୍ରିଏଟ୍ କରେ।
ଆଜି ଏଠି ଆସିକି କେମିତି ଲାଗିଲା, କଣ ସବୁ ଶିଖିଲେ, କଣ କହିବେ?
ବହୁତ ବଢ଼ିଆ ଲାଗିଲା ସାର୍। ଆଉ ଏଠି ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ଯେତିକି ବି ସବୁ କ୍ରିଏଟର ଥିଲେ, ତାଙ୍କ ସାଙ୍ଗେ ମିଶି ଭଲ ଲାଗିଲା।
କଣ ଶିଖିଲେ ସବୁ ଆଉ ଏ ପ୍ରକାର କାର୍ଯ୍ୟକ୍ରମ ଆପଣ କେତେ ହେଲ୍ପଫୁଲ ହବ?
ଭାବର ଆଦାନ ପ୍ରଦାନ ହେଲା ସାର୍, ଆଉ ତାଙ୍କମାନେ ଯୋଉ ଯେମିତି କଣ୍ଟେଣ୍ଟ ବନାଉଛନ୍ତି, ସେ ବିଷୟରେ ଆମେ ଟିକେ ଅଧିକ ଜାଣିପାରିଲୁ।
ମାନେ କଣ ଖୁସିରେ ଭିଡ଼ିଓ କରୁଛନ୍ତି ନା ରେଭିନ୍ୟୁ ପାଇଁ କରୁଛନ୍ତି, ଇନକମ୍ ପାଇଁ ନା କଣ ପାଇଁ ଭିଡ଼ିଓ କରିବା ପାଇଁ ଆପଣ କାହିଁ ଚିନ୍ତା କଲେ, କଣ ପାଇଁ?
ମୋର ସାର୍, ମୁଁ ଖୁସିରେ, କାହିଁକି ମୁଁ ନିଜେ କ୍ୟାମେରା ଓରିଏଣ୍ଟେଡ୍, ମୋର ଫେସ୍କୁ କ୍ୟାମେରା ଦେଖିବାଟା ମୋତେ ବେଶୀ ପସନ୍ଦ। ସେଟା ପାଇଁ ମୁଁ ଷ୍ଟାର୍ଟ କରିଥିଲି ଭିଡ଼ିଓ। 2018ରୁ ବନାଉଥିଲି, ଏବେ ବି ବନାଉଛି।
ଯେହେତୁ ଲୋକମାନେ ଭିଡ଼ିଓ ଦେଖନ୍ତି, କମେଣ୍ଟ ସବୁ ଦିଅନ୍ତି, କେମିତି ଫିଲ୍ ହୁଏ?
ବହୁତ ଭଲ ଲାଗେ ସାର୍, ବହୁତ ବଢ଼ିଆ ଲାଗେ।
ବଢିଆ ଲାଗେ।
ଆଜ୍ଞା।
ତାହେଲେ ୟଙ୍ଗ ମାସ ବହୁତ ସମୟ ମାନେ କାଟୁଛନ୍ତି ସୋସିଆଲ ମିଡ଼ିଆରେ, ତାକୁ ନେଇକି କଣ କହିବେ?
ଆଜ୍ଞା।
ମାନେ ପଜିଟିଭ କଣ୍ଟେଣ୍ଟ ତିଆରି କରିବା ଦରକାର।
ଆଜ୍ଞା।
ମାନେ ବହୁତ ସମୟ ମଧ୍ୟ ବର୍ବାଦ କରୁଛନ୍ତି ଲୋକମାନେ।
ନାଇଁ, ସୋସିଆଲ ମିଡ଼ିଆର ଦୁଇଟା ସାଇଡ୍ ଅଛି, ପଜିଟିଭ ଅଛି, ନେଗେଟିଭ ଅଛି। ଆପଣ ସୋସିଆଲ ମିଡ଼ିଆ ପଜିଟିଭ ୱେରେ ୟୁଜ୍ କଲେ ନିଶ୍ଚିତ ଭାବରେ ଭଲ ହବ, ଆଉ ନେଗେଟିଭ we ତ ଅଛି ସୋସିଆଲ ମିଡ଼ିଆ।
ଆସିଲେ କେମିତି କଣ ଲାଗିଲା?
ନମସ୍କାର, ମୋ ନାଁ କାବେରୀ, ମୁଁ ଜୟପୁରରେ ଝିଅ। ବହୁତ ଭଲ ଲାଗିଲା କି ଆମ ଜୟପୁରରେ ବହୁତ ଭଲ ଭଲ କ୍ରିଏଟର୍ସ ମାନେ ଅଛନ୍ତି। ଜୟପୁର, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଅଲ୍ ମାନେ ସବୁ ଆଡ଼ର ଆଜି କ୍ରିଏଟର୍ସ ମାନେ ଆସିଥିଲେ। ସେମାନଙ୍କ ସହିତ ମୁଁ ତ ବହୁତ ଜଣଙ୍କୁ ଦେଖି ବି ନଥିଲି, ଯେଉଁଟାକି କ୍ରିଏଟର ମିଟଅପ୍ ଦ୍ୱାରା ମୁଁ ଦେଖିପାରିଲି। ତ thank you so much Sai, thank you so much Sai କି ଏତେ ଭଲ ଇଭେଣ୍ଟ ଗୋଟିଏ କ୍ରିଏଟ୍ କଲେ, ଯେଉଁଟାରେ କି ଆମେ ସମସ୍ତେ ମିଶି ପାରିଲୁ ଆଉ ବହୁତ ସାରା ଏନ୍ଜୟ ବି କଲୁ। ବହୁତ ଜଣଙ୍କୁ ଆମେ ଜାଣିପାରିଲୁ, ସେଇଟା ହିଁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଜଣ ଆମକୁ ବି ଜାଣିନଥିଲେ, ଆମେ ବି ସେମାନଙ୍କୁ ଜାଣିଲୁ, ସେଥିପାଇଁ ବହୁତ ବହୁତ thank you so much.
Kindly cooperate କରନ୍ତୁ।
ସୋ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଇଭେଣ୍ଟକୁ ଷ୍ଟାର୍ଟ କଲା ଆଗରୁ ପ୍ଲିଜ୍ ସବୁ ଟିକେ ବସିଦେବେ, ସୋ that ଟିକେ ଅର୍ଗାନାଇଜ we ଲାଗିବ ଆଣ୍ଡ ଗୋଟେ ପ୍ରଫେସନାଲିଜମ୍ ଲାଗିବ ଯେବେ ଆୱାର୍ଡସ୍ ଆଉ ସାର୍ଟିଫିକେଟ୍ ରିସିଭ୍। ଆଣ୍ଡ ମୁଁ ରିକ୍ୱେଷ୍ଟ କରୁଛି, ଯେତେ ଜଣ ଆସୁଛନ୍ତି ପ୍ଲିଜ୍ ସାର୍ଟିଫିକେଟ୍ସ ନେଇକି ଯିବେ, because ଯେଉଁ ଜିନିଷ ଯାକେ ଆଜି ଅର୍ଗାନାଇଜ କରୁଛି ସେଟା ସେତେବେଳେ ଫୁଲଫିଲ୍ ହେବ। ସୋ ପ୍ଲିଜ୍ ସବୁ ସାର୍ଟିଫିକେଟ୍ ଧରିକି ଯିବେ। ସୋ ଆପଣ ବି
କିଛି ଅସୁବିଧା ଅଛି, ସାର୍ଙ୍କ ସହିତ କଣ୍ଟାକ୍ଟ ହେବେ। ଯେହେତୁ ଆମେମାନେ ଟିକେ ନ୍ୟୁ ଜେନେରେସନ୍, ସୋ ଆମକୁ ଏତେଟା ହୁଏତ ହେଲ୍ଥର ଇସ୍ୟୁସ୍ ଏବେ ଦେଖାଯିବନି, କିନ୍ତୁ ଯେଉଁମାନେ ବି ଟିକେ ଏଜ୍ କ୍ରସ୍ କରିକି ଯିବେ, ସେମାନେ ନିହାତି ଫେସ୍ କରିବେ। ବହୁତ ସାରା ପ୍ରୋବ୍ଲେମ୍ ହେଲ୍ଥର ଷ୍ଟାର୍ଟ ହେବ ତ।
ହେଲା, ସୋ ସାର୍ଟିଫିକେଟ୍ ଆଣ୍ଡ ସବୁ ଟିକେ ସାଇଲେଣ୍ଟ ରହିଲେ।
ଦେଲା ମାମା ତମର ବାଉଡ଼ି ଟୋକି ମକେ ମିଛି ବୋଲି ନନି ଆଇଲୁ ତୁଇ ଉଠି ଲାଇନ।
And LED wall branding, any kind of branding and promotion activities you can get under one roof. Thank you.
ପଛପଟେ ଯେଉଁମାନେ ବସିଛନ୍ତି, ଯୋଉଠି ଡିସିପ୍ଲିନ ନାହିଁ ସେଠି କିଛି ବି ନାହିଁ। ଯୋଉଠି ଡିସିପ୍ଲିନ ନାହିଁ।
ଆଉ ଏମିତିଆ ନେଇଯିବ, ଚାଲ, ହେଇଗଲା।
ସୁନ୍ଦର ଦିଶୁଛି ତ?
ହଁ, ଭଲ ଦିଶୁଛି।
ଆପଣ ମିଟିଂ ଥିଲା?
ହଁ, ମଝିରେ ପଳେଇ ଆସ।
Asian Paint, Kidzee, Titan Eye Plus, Bata and Tradvisor. Please ଯେଉଁମାନେ ବି ଏଠି ଅଛନ୍ତି, କାଇଣ୍ଡଲି ଷ୍ଟେଜକୁ ଆସିବେ।
ଆପଣଙ୍କ ନାଁଟା କହିବେ, କୁହନ୍ତୁ। ଆଜି ଯୋଉ ପ୍ରୋଗ୍ରାମ ଆସିଲେ, ପ୍ରୋଗ୍ରାମରେ କଣ ପାଇଁ, କେମିତି କଣ ଫିଲ୍ ହେଲା?
ମୋ ନାଁ ଚନ୍ଦନ ସାହୁ। ଆଉ ଏଇଟା ମୋର ପୁରା ଟିମ୍, ମୋର ଭାଇମାନେ ସବୁ କାମ କରୁଛନ୍ତି, ସୋସିଆଲ ମିଡ଼ିଆ କଣ୍ଟେଣ୍ଟ ଫଣ୍ଟେଣ୍ଟ ବନାଉଛନ୍ତି, ଫିଲ୍ମ ସାରକା ବି ସୁଟିଂ ଫୁଟିଂ ଆମେ କରୁଛୁ। ଏଠି ଫିଲ୍ ହେଲା, ଆପ୍ରିସିଏସନ୍ ଫିଲ୍ ହେଲା। ଏଠି ଆସିଲା ପରେ ଆମକୁ ମାନେ ଗୋଟେ ସମ୍ମାନିତ କଲେ, ଗୋଟେ ମାନେ ଆୱାର୍ଡ ହେଲା କି ସାର୍ଟିଫିକେଟ୍ ହେରିକା ଦେଇକି, ଆଉ କିଛି ଜିନିଷ ଜାଣିବାକୁ ପାଇଲା, ମିଶିଲୁ ଆମର ଲାଇକ୍ ମାଇଣ୍ଡେଡ୍ ପିଲାଙ୍କ ସହିତ, ଯେ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ କେତେ ଭଲ ତାଙ୍କମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ଦିମାଗ ଲଗାଉଛନ୍ତି, ଲୋକ ହସାଇ ପାରୁଛନ୍ତି, ମେସେଜ ଦେଇ ପାରୁଛନ୍ତି, ଏସବୁ କାମ ଯୋଉ କରୁଛନ୍ତି, ଆମେ ସେମିତି ଲୋକଙ୍କ ସାଙ୍ଗେ ଦେଖା ହେଲୁ, ଖୁସି ଲାଗିଲା ବେଶୀ।
ଏଇଟା କେତେ ହେଲ୍ପଫୁଲ୍ ହେବ ଆପଣ ଭାବୁଛନ୍ତି, ଏ ପ୍ରକାର ଯୋଉ ପ୍ରୋଗ୍ରାମ କରାଯାଉଛି ଆଉ ଆପଣ ଲୋକଙ୍କୁ ଭେଟିଲେ?
ହେଲ୍ପଫୁଲ୍ ମାନେ ଗୋଟେ ଜିନିଷ, ଆମର ଗୋଟେ ୟୁନିଟିକୁ ଏଇଟା ଦେଖେଇଲା ଯେ ସେମ୍ ସବୁ ଭିଡ଼ିଓ କରିକି ବି ଗୋଟେ ସାଙ୍ଗରେ ଗୋଟେ ସାଇଡ୍ ସାଇଡ୍ ସିଟ୍ରେ ବସିକି ଯେମିତି ମାନେ କଥାବାର୍ତ୍ତା ହେଇକି, ଦେଖା ସାକ୍ଷାତ ହେଇକି, ସେ କୋରାପୁଟ ଡିଷ୍ଟ୍ରିକ୍ଟ, ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ୟୁନିଟିକୁ ଶୋ କଲା।
ୟୁଥ୍ ବହୁତ ସମୟରେ ମାନେ କାଟୁଛନ୍ତି, ଏଇଟା ଗୋଟେ ଭଲ ରୋଜଗାର ମାଧ୍ୟମ ହେଇପାରେ କି? କାହିଁକିନା ଆପଣ ଭଲ ଆକ୍ଟିଭ ଅଛନ୍ତି ସୋସିଆଲ ମିଡ଼ିଆ, ଡିଜିଟାଲ କଣ୍ଟେଣ୍ଟ ତିଆରି କରୁଛନ୍ତି।
ଡେଫିନେଟଲି ସାର୍, ରୋଜଗାର ମାଧ୍ୟମରେ ହେଇପାରିବ। ଏବେ କରୁଛନ୍ତି ନା ବହୁତ ଜଣ, ରୋଜଗାରର ମାଧ୍ୟମ ଏଇଟା ଅଲରେଡି ହେଇସାରିଛି ବହୁତ ଲୋକଙ୍କ ପାଇଁ।
ହିଡେନ୍ ଟ୍ୟାଲେଣ୍ଟ ଦେଖେଇବା ପାଇଁ, ଲୁକାୟିତ ପ୍ରତିଭା ସାମ୍ନା ଆଣିବା।
ହଁ, ପ୍ଲାଟଫର୍ମର ଅଭାବ ଯୋଉ କଥାଟା ଥିଲା ନା ସାର୍, ପ୍ଲାଟଫର୍ମ ଆଜି ସବୁ ପାଇଁ ଆଭେଲେବଲ ଅଛି। ଯାହାର ବି ହିଡେନ୍ ଟ୍ୟାଲେଣ୍ଟ ଅଛି, ଯେ ଟ୍ୟାଲେଣ୍ଟ ରଖିଛନ୍ତି, ସେମାନେ ଶୋ କରିବା ପାଇଁ ଆଉ ପ୍ଲାଟଫର୍ମ ଗୋଟେ ମାନେ ସାଜୁନି ଆଉ ବାଧକ ମାନେ ଅଛି ପ୍ଲାଟଫର୍ମ ଆଜି ସବୁ ପାଇଁ।